Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଗଲାଇ ଚିକେନ୍। ମୁଁ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବି। ମୁଁ ଏଠି ରଖିଛି 750 ଗ୍ରାମର ଚିକେନ୍। ଏଠି ମୁଁ ରଖିଛି ଅଦା ରସୁଣ ପେଷ୍ଟ 4 ଟି ସ୍ପୁନ୍, 1 ଟି ସ୍ପୁନ୍ ରଖିଛି ଲଙ୍କା, ଶୁଖିଲା ଲଙ୍କାର ପେଷ୍ଟ, 1 ଟି ସ୍ପୁନ୍ ରଖିଛି କାଶ୍ମୀର ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ। ଅଦା ରସୁଣର ପେଷ୍ଟ ପକାଇଦେବି, ଲଙ୍କା ପେଷ୍ଟଟା ରଖିଥିଲି ସେଇଟା ପକାଇଦେବି, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ। ଏଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡଟା ରଖିଛି, ସେଇଟା ପକାଇଦେବା, ଲୁଣ ପକାଇଦେବା। ଏଠି ମୁଁ 1 ଟି ସ୍ପୁନ୍ ଲେମ୍ବୁର ରସ ରଖିଛି, ସେଇଟା ପକାଇଦେବି। 2 ଟେବୁଲ୍ ସ୍ପୁନ୍ ଦହିକି ବି ପକାଇଦେବା। ଏସବୁକୁ ମିଶାଇକି ଭଲସେ ଆମେ ଗୋଳେଇଦେବା। ଗୋଳେଇକି ଚିକେନଟାକୁ ଆମେ ଅଧଘଣ୍ଟା ପାଇଁ ରଖିଦେବା ଘୋଡ଼େଇକି। ଏଥର ଚିକେନଟା ଆମର ମ୍ୟାରିନେଟ୍ ହେଇଗଲା, ୟାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ପ୍ରଥମେ ମୁଁ କଡ଼େଇ ବସେଇକି ତେଲଟା ଗରମ କରିଦେଇଛି, ପିଆଜ ଛାଣି ନେବି। ଦୁଇଟା ବଡ଼ ସାଇଜ୍ର ପିଆଜକୁ ଗୋଟେ କାଟିକି ରଖିଦେଇଥିଲି, ସେଟାକୁ ଛାଣି ଦେଉଛି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିବି। ଏଥର ପିଆଜ ଗୁଡ଼ାକ ହେଇଗଲାଣି, ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ଏଇ ଆମର ଗ୍ରେଭି ତିଆରି କରିବା ପାଇଁକା ମୁଁ ଏଠି ଯେଉଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ ତେଲରେ ଛାଣିକି ରଖିଦେଇଛି। ଏଠି କାଜୁ ଗୁଣ୍ଡ କାଜୁ ନେଇଛି, ଗୋଟା କାଜୁ ଆପଣ ନେଲେ 10ରୁ 12ଟା ଗୋଟା କାଜୁ ନେଇପାରିବେ। ଏଠି ମୁଁ ନେଇଛି ଆଲମଣ୍ଡ ନେଇଛି 10ଟା, ଗୋଟେ କଞ୍ଚା ଲଙ୍କା, ହାଫ୍ କପ୍ ଦହି। ୟାକୁ ସବୁ ମିଶେଇକି ମୁଁ ପେଷ୍ଟ କରିଦେବି। ଦେଖନ୍ତୁ, ଏଥର ମୁଁ ସବୁକୁ ମିଶେଇକି ଗୋଟେ ପେଷ୍ଟ ବନେଇଦେଲି। ତେବେ ଆସନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ମୁଁ ଯେଉଁ ତେଲରେ ପିଆଜ ଭାଜିଥିଲି ସେଇ ତେଲରେ ମୁଁ ଏଇନା ଚିକେନଟାକୁ ରାନ୍ଧିବି। ଏଠି 4 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ଏଠି ମୁଁ କିଛି ବଟର୍ ରଖିଛି, ସେଇଟା ପକାଇଦେବି। ତେଲଟା ଗରମ ହେଇଗଲାଣି, ମୁଁ ଏଥର ପକାଇଦେବି ଗୋଟା ମସଲା। ଗୋଟା ମସଲାରେ ମୁଁ ରଖିଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଟେ ଅନାସୀ ଫୁଲ ଆଉ ଗୋଟେ ତେଜପତ୍ର। ଏଥର ସବୁ ମ୍ୟାରିନେଟ୍ ହେଇଥିବା ଚିକେନକୁ ପକାଇଦେବି। ଏଥର ମ୍ୟାରିନେଟ୍ ହେଇଥିବା ଚିକେନକୁ ଆମେ ବଟର୍ ଆଉ ତେଲ ସାଙ୍ଗରେ ମିଶାଇଦେବା ଭଲସେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏକୁ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଏଥର 3-4 ମିନିଟ୍ ହେଇଗଲାଣି ଚିକେନଟା କଷିବାର। ମୁଁ ଏଥର ଲଙ୍କା ପେଷ୍ଟଟା ରଖିଛି, ସେଇଟା ପକାଇଦେବି। ଏଠି ରାଗଟା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଉଥିବେ ଆପଣ କମ୍ ଅଧିକା କରିପାରିବେ। ଏଠି ମୁଁ ରଖିଛି 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଚିକେନ୍ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ସବୁ ପକାଇଦେବି। ଗୁଣ୍ଡ ମସଲା ପକାଇକି ଅଳ୍ପ ଟିକେ ପାଣି ଦେଇଦେବି।
ସବୁକୁ ଭଲସେ ଗୋଳେଇକିରି ମୁଁ 2 ମିନିଟ୍ ଖଣ୍ଡେ ଭଲସେ କଷିଦେବି। ତାପରେ ରଖିଥିବା ବଟା ମସଲାକୁ ପକାଇଦେବି। ଏଥର ମୁଁ ରଖିଥିବା ବଟା ମସଲା ସବୁକୁ ପକାଇଦେବି। ବଟା ମସଲାକୁ ପକାଇକି ଭଲସେ ଗୋଳେଇ ଦେବା। ଏଥର ବଟା ମସଲାଟାକୁ ଆମେ ଚିକେନ୍ ସହିତ କଷିବା, ଯେପର୍ଯ୍ୟନ୍ତ ତେଲଟା ମସଲା ଠାରୁ ଅଲଗା ନ ହେଇଛି ସେ ପର୍ଯ୍ୟନ୍ତ ଆମେ କଷିବା ଭଲସେ। ଦେଖନ୍ତୁ, ମସଲାଟା କଷି ହେଇଗଲାଣି ଠିକ୍ସେ, ତେଲ ବି ରିଲିଜ୍ ହେଇଗଲାଣି ମସଲାଠାରୁ। ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚରେ, ଗୋଟେ ଟି ସ୍ପୁନରେ 1 ଚାମଚ ଦେଇଦେବି। ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡକୁ ଦେଇକି ଭଲସେ ଗୋଳେଇ ଦେବା। ଏଠି ଗରମ ମସଲା ଗୁଣ୍ଡଟା ଦେଇଦେଲି। ଗୋଟେ ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି ପତ୍ରକୁ ପକାଇଦେବା। ଦେଇଦେଇକି ଭଲସେ ଗୋଳେଇ ଦେବା। ଏଥିରେ ଆମେ ପାଣି ଦେଇଦେବା। ଏଥିରେ ଆମେ ପାଣି ଦେଇଦେଲେ ଗ୍ରେଭି ପାଇଁକା। ଗ୍ରେଭିଟା ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଗ୍ରେଭିଟା ତିଆରି କରିବେ। ଯେତିକି ପାଣି, ଏଇଟା ଗ୍ରେଭିଟା ଟିକେ ଗାଢ଼ା ହେଲେ ଭଲ ଲାଗିବ ଖାଇବା ପାଇଁକା। ଏଥର ଢାଙ୍କୁଣୀ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ରଖିଦେବା। ଏଥର ମୁଁ କଭର୍ ଦେଇକିରି 4ରୁ 5 ମିନିଟ୍ ଯାଏଁ ଘୋଡ଼େଇ ଦେଇଥିଲି। ଏଥର ହେଇଗଲାଣି ଆମର ଚିକେନ୍ ମୁଗଲାଇ, ଏଥର ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ଏଥିରେ ଅଳ୍ପ କିଛି ଧନିଆ ପତ୍ରଟା ପକାଇଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ମୁଗଲାଇ ଚିକେନ୍। ଏହି ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।